ଜିଲ୍ଲା ହାଲଚାଲ ଆଜି ରହିଛି ସୁନ୍ଦରଗଡ଼ ଜିଲ୍ଲା। ତଥ୍ୟ ଦେଇଛନ୍ତି ସଞ୍ଜୟ କୁମାର ଦାସ, ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ସରକାରଙ୍କର ଜଣେ ଜଣେ ସଚିବ ସ୍ତରୀୟ ଅଧିକାରୀମାନଙ୍କୁ ନୋଡାଲ ଅଧିକାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ନୋଡାଲ ଅଧିକାରୀ ଭାବେ ନିୟୋଜିତ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଆୟୁକ୍ତ ତଥା ସଚିବ ଆସ୍ୱାଥି ଏସ୍ ନିକଟରେ ଦୁଇଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ବିଭାଗ ବୁଲି ରୋଗୀମାନଙ୍କ ସହ ଆଲୋଚନା କରିବା ସହିତ କାର୍ଯ୍ୟକାରୀ ହେଉଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହ ସେ ଆଲୋଚନା କରିଥିଲେ। ସଦ୍ଭାବନା ଭବନରେ ଆୟୋଜିତ ସମୀକ୍ଷା ବୈଠକରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପର ଏବଂ ଯୋଜନା ସମ୍ପର୍କରେ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଏହା ବ୍ୟତୀତ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପଞ୍ଚଶିକ୍ଷା ସେତୁ ଯୋଜନା, ପିଏମ୍ ଶ୍ରମ ଯୋଜନା, ସମାଜ ମଙ୍ଗଳ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଏବଂ ପଞ୍ଜୀକରଣ ସମ୍ପର୍କରେ ମଧ୍ୟ ବୁଝିଥିଲେ। ଜିଲ୍ଲାର ସମସ୍ତ ବିଭାଗଗୁଡ଼ିକ ଉପଯୁକ୍ତ ସମନ୍ୱୟ ରକ୍ଷା କରି ଆପୋଷ ସହଯୋଗ ମାଧ୍ୟମରେ ଜିଲ୍ଲାର ବିକାଶ ଦିଗରେ କାର୍ଯ୍ୟ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସ୍ୱାସ୍ଥ୍ୟ ସଚିବ ତାଙ୍କ ଗସ୍ତର ପ୍ରଥମ ଦିନରେ ରାଉରକେଲା ସରକାରୀ ଚିକିତ୍ସାଳୟ ଓ ରାଜଗାଙ୍ଗପୁରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ସଚିବ କହିଥିଲେ,
ଭିଜିଟ୍ରେ ଆସିଥିଲି ଆଜ୍ ଏ ଡିଷ୍ଟ୍ରିକ୍ଟ ଇନଚାର୍ଜ ସେକ୍ରେଟାରୀ। ଆଜି ମୁଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏଠି ଭିଜିଟ୍ କଲି। I have interacted with all the doctors, ଆମର ଅନ୍ୟାନ୍ୟ ଷ୍ଟାଫ୍ ମାନେ ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲି। ଆଣ୍ଡ ୟା ପରେ ଆମର ଜିଲ୍ଲାପାଳଙ୍କର ନେତୃତ୍ୱରେ ଆମେ ଗୋଟେ ମିଟିଂ ବି କରିବୁ। ଯାହା ସମସ୍ୟା ଅଛି, ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଗତ କିଛି ଦିନ ହେଲା ସୁନ୍ଦରଗଡ଼ ଜିଲ୍ଲାରେ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ବିଜେପିର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଜଣେ ମହିଳା ବିଜେପି ଦଳ ପ୍ରତି ଆକୃଷ୍ଟ ହୋଇ ଯେଭଳି ଭାବବିହ୍ୱଳ ହୋଇ ଉଠିଥିଲେ, ତାହା ସମସ୍ତଙ୍କୁ ଚକିତ କରିଥିଲା। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି,
ଆମର ଏଠି ସଦସ୍ୟତା ଅଭିଯାନ ପାଇଁ ଜିଲ୍ଲା ସଭାପତି, ଏମଏଲଏ, ଅନ୍ୟ ଲିଡରମାନଙ୍କ ସହିତ ମିଶିକି ଆମେ ଏଠି ଯେତେବେଳେ କଲୁ ସଦସ୍ୟତା ଅଭିଯାନ, ବହୁତ ଲୋକ ଯୋଡ଼ି ହେଲେ। ଏବେ ଆମର ଡବଲ ଇଞ୍ଜିନ ସରକାର ଲାଗିଲା ପରେ ଆହୁରି ବହୁତ ପ୍ଲାନ୍ ଅଛି ରାଉରକେଲାର ଏକ୍ସପାନସନ ପାଇଁ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପାଇଁ। ପଶ୍ଚିମ ଓଡ଼ିଶାରେ ବହୁତ କିଛି ହେବାକୁ ଯାଉଛି ଏବଂ ତାର ସିମ୍ବଲ ଗୋଟେ ରାଉରକେଲା ଏଟା। ସେଇଥିପାଇଁ ମୁଁ କହିଲି କସ୍ମୋପଲିଟାନ ସହର ଗୋଟେ। ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ବି ଏଠି ସୁଯୋଗ ମିଳିଛି, କିନ୍ତୁ ଆଗାମୀ ଦିନରେ ଆହୁରି ବହୁତ ବେଶୀ ସୁଯୋଗ ମିଳିବ ଯେତେବେଳେ ଏକ୍ସପାନସନ ହେବ ଏଠିକା ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଗୁଡ଼ିକ। ବହୁତ ଗୁଡ଼ିକ ପ୍ଲାନ୍ ଅଛି। ମୁଁ ରାଉରକେଲା ଆସିଲେ ମୋତେ ସବୁବେଳେ ବହୁତ ଭଲ ଲାଗେ।
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗତ 23 ତାରିଖ ଦିନ ସୁନ୍ଦରଗଡ଼ ବିକାଶ ଭବନଠାରେ ଅନୁଷ୍ଠିତ ଷଷ୍ଠ ଜିଲ୍ଲା ପରିଷଦର ପଞ୍ଚମ ବୈଠକରେ ଯୋଗଦେଇ ଶ୍ରୀ ଓରାମ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଏବଂ ପ୍ରକଳ୍ପଗୁଡ଼ିକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷା କୁନି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ବିଧାୟକ ଯୋଗେଶ କୁମାର ସିଂ, ଶାରଦା ପ୍ରସାଦ ନାୟକ, ଦୁର୍ଗାଚରଣ ତନ୍ତ୍ରୀ, ଲକ୍ଷ୍ମଣ ମୁଣ୍ଡା, ରୋହିତ ଜୋସେଫ ତିର୍କୀଙ୍କ ସମେତ ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ମାସରେ ଜିଲ୍ଲାରେ ଶାରଦୀୟ ଦୁର୍ଗାପୂଜା, ଦଶହରା ପର୍ବ, ଲକ୍ଷ୍ମୀପୂଜା ପାରମ୍ପରିକ ରୀତିରେ ପାଳିତ ହୋଇଯାଇଛି। ପାଗ ଅନୁକୂଳ ଥିବା ଯୋଗୁଁ ପୂଜା ମଣ୍ଡପଗୁଡ଼ିକରେ ବହୁ ଜନସମାଗମ ହୋଇଥିଲା। ମଣ୍ଡପଗୁଡ଼ିକ ସୁସଜ୍ଜିତ ତୋରଣ ଆଲୋକମାଳାରେ ସଜାଯାଇଥିଲା। ବିଶେଷ କରି କେତେକ ପୂଜା ମଣ୍ଡପ ନିକଟରେ ଖୋଲାଯାଇଥିବା ମୀନା ବଜାର ଦୋଳି ଏବଂ ଅନ୍ୟାନ୍ୟ ଜିନିଷର ପ୍ରଦର୍ଶନ ଏବଂ ବିକ୍ରି ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଥିବାର ଦେଖାଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୁଲିସ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ରାଉରକେଲାର ସିଭିକ୍ ସେଣ୍ଟରଠାରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ଭଞ୍ଜ ସାଂସ୍କୃତିକ ନ୍ୟାସ ଏବଂ ରାଉରକେଲା ଇସ୍ପାତ କାରଖାନାର ମିଳିତ ଆନୁକୂଲ୍ୟରେ କୁମାର ଉତ୍ସବ 2024 ପାଳନ କରାଯାଇଥିଲା। ଏହି ଅବସରରେ ସାହିତ୍ୟିକ ତଥା ଶିକ୍ଷାବିତ୍ ଜିତେନ୍ଦ୍ର ନାରାୟଣ ଦାସ, ଓଡ଼ିଶୀ ସଙ୍ଗୀତ ଗୁରୁ ସଙ୍ଗୀତଙ୍କୁ କୁମାର ଉତ୍ସବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସୁନ୍ଦରଗଡ଼ଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ କନ୍ୟା ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲାର 15 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ହାଲଚାଲର ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ଅନୁଗୁଳ ଜିଲ୍ଲା ସମ୍ପର୍କରେ।